ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ପ୍ରତ୍ୟେକ ଲୋକଙ୍କ ଘରେ ଚା ତିଆରି ହୁଏ। କିଛି ଲୋକେ ବର୍ଷା ଓ ଶୀତ ଦିନରେ ଚା ପିଇବାର ମଜା ନିଅନ୍ତି, ହେଲେ କିଛି ପ୍ରତ୍ୟେକ ଦିନ ଓ ଋତୁରେ ଚା ପିଇବାର ଅଭ୍ୟାସ ରଖନ୍ତି। ସେଥିପାଇଁ ଦିନରେ ଥରେ ନିହାତି ଭାବେ ଚା ପିଅନ୍ତି। ଚା ତିଆରି କରିବା ପରେ ଅଧିକାଂଶ ଲୋକେ ଏହାର ପତିକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଚା ପତିର ଅନେକ ଫାଇଦା ରହିଛି, ଯାହା ବ୍ୟବହାର କଲେ ଅନେକ ଲାଭ ମିଳିବ। ବଳିଥିବା ଚା ପତି ଧୋଇ ତାହା ପ୍ରାକୃତିକ କଣ୍ଡିସନ ଭଳି ବ୍ୟବହାର କରିହେବ। ଏଥିପାଇଁ ଏହି ଚା ପତିକୁ ଧୋଇ ପୁଣି ଥରେ ପାଣିରେ ଫୁଟାଇବା ପରେ ଏହି ପାଣିରେ କେଶ ଧୋଇଲେ ଅନେକ ଫାଇଦା ହୋଇଥାଏ। ଲଗାତାର ଭାବେ ଚା ପତି ପାଣିରେ କେଶ ଧୋଇଲେ କେଶରେ ଚମକ ଆସେ, ଏହା ସହ କେଶ ଘନ ହୋଇଥାଏ। ଏହା ବ୍ୟତୀତ ଚା ପତିକୁ ଖତ ଭାବେ ମଧ୍ୟ ବ୍ୟବହାର କରିହେବ। ଗଛ ମୂଳରେ ଚା ପତି ପକାଇଲେ ଗଛ ଭଲ ଭାବେ ବଢ଼ିଥାଏ। ଚା ପତିରେ ତେଲ ବା ଘିଅ ଡବା ଧୋଇଲେ ଡବା ଦୁର୍ଗନ୍ଧ ହୋଇନଥାଏ। ଚା ପତିରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଶରୀରରେ ଆଘାତ ହୋଇଥିବା ଜାଗାରେ ଚା ପତି ଧୋଇ ଲଗାଇଲେ ଏହା ଔଷଧ ଭଳି କାମ ଦିଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଚା ପତିର କିଛି ଲାଭଦାୟକ ଗୁଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।